Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who founded the word geography? ତ ଜୋଗ୍ରାଫି ଶବ୍ଦ କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଜୋଗ୍ରାଫି ଶବ୍ଦ କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇରାଥୋସ୍ଥାନିଜ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇରାଥୋସ୍ଥାନିଜ୍ ବାହାର କରିଥିଲେ ଜୋଗ୍ରାଫି ଶବ୍ଦ, ତ ସେଥିପାଇଁ ଇରାଥୋସ୍ଥାନିଜ୍କି କୁହାଯାଏ ଫାଦର ଅଫ୍ ଜୋଗ୍ରାଫି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is the largest planet? ତ ସବୁଠାରୁ ବଡ଼ ଗ୍ରହ କେଉଁଟା, କୁହନ୍ତୁ ଆପଣମାନେ। ଜୁପିଟର, ଭେନସ୍, ସଟର୍ନ, ୟୁରାନସ୍। କୁହନ୍ତୁ ଆପଣମାନେ, ସବୁଠାରୁ ବଡ଼ ପ୍ଲାନେଟ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୁପିଟର। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଜୁପିଟର ହେଉଛି ସବୁଠାରୁ ବଡ଼ ପ୍ଲାନେଟ୍, ଲାର୍ଜେଷ୍ଟ ପ୍ଲାନେଟ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the brightest planet of the solar system? ଆମ ସୋଲାର ସିଷ୍ଟମର ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା, କୁହନ୍ତୁ ଆପଣମାନେ। କୁହନ୍ତୁ ଆପଣମାନେ, ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ସୋଲାର ସିଷ୍ଟମର ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିନସ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭିନସ୍କୁ ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଭିନସ୍କୁ ଆଉ କ'ଣ କୁହାଯାଏ? ଦେଖନ୍ତୁ, ଆର୍ଥ ଟ୍ୱିନ୍ ମଧ୍ୟ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ, ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ଇକ୍ୱାଲ୍ ରୋଟେସନ୍ ଆଣ୍ଡ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ତ ଏତିକି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The surface temperature of the sun is measured. ତ ସନ୍ର ସର୍ଫେସ୍ ଟେମ୍ପରେଚର କେତେ, କୁହନ୍ତୁ ଆପଣମାନେ। ସନ୍ର ସର୍ଫେସ୍ ଟେମ୍ପରେଚର କେତେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 6000 ଡିଗ୍ରୀ ସେଲସିୟସ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ 6000 ଡିଗ୍ରୀ ସେଲସିୟସ୍ ହେଉଛି ସନ୍ର ସର୍ଫେସ୍ ଟେମ୍ପରେଚର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The outermost layer of the sun is called. ତ ସନ୍ର ଆଉଟର ମୋଷ୍ଟ ଲେୟାରକୁ କ'ଣ କୁହାଯାଏ, ତ କୁହନ୍ତୁ ଆପଣମାନେ। କ୍ରୋମୋସ୍ଫିୟର, ଫଟୋସ୍ଫିୟର, କରୋନା, ଲିଥୋସ୍ଫିୟର। ତ କୁହନ୍ତୁ ଆପଣମାନେ, ସନ୍ର ଆଉଟର ମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କରୋନା। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସନ୍ର ଆଉଟର ମୋଷ୍ଟ ଲେୟାରକୁ କରୋନା କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is called red planet? ତ କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାର୍ସ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍। କ'ଣ ପାଇଁ କୁହାଯାଏ ନା due to iron content, due to iron content. ତ ସେଥିରେ ଆଇରନ୍ ରହିଥାଏ, ସେଥିପାଇଁ କୁହାଯାଏ ମାର୍ସକୁ ରେଡ୍ ପ୍ଲାନେଟ୍। ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ପଚରା ସରିଛି, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The light of sun takes how much time to reach to earth? ତ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ, କୁହନ୍ତୁ ଆପଣମାନେ। ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 8 ମିନିଟ୍ 20 ସେକେଣ୍ଡ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 8 ମିନିଟ୍ 20 ସେକେଣ୍ଡ ବଦଳରେ ଅପସନ୍ରେ ଆଉ ମଧ୍ୟ ଆସିଥାଏ ଥରେ ଥରେ 8 ମିନିଟ୍ 16 ସେକେଣ୍ଡ, 8 ମିନିଟ୍ 16 ସେକେଣ୍ଡ। ତ ଅପସନ୍ରେ ଯଦି 8 ମିନିଟ୍ 20 ସେକେଣ୍ଡ ଦେଇଥିବ ତାହେଲେ କ୍ଲିକ୍ କରିବେ, ଯଦି 8 ମିନିଟ୍ 20 ସେକେଣ୍ଡ ରହିନଥିବ, 8 ମିନିଟ୍ 16 ସେକେଣ୍ଡ ଥିବ, ତାହେଲେ କ୍ଲିକ୍ କରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the study of moon called? Study of ମୁନ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଷ୍ଟଡି ଅଫ୍ ମୁନ୍କୁ କୁହାଯାଏ ସେଲେନୋଲୋଜି। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍।
ତ ଷ୍ଟଡି ଅଫ୍ ମୁନ୍କୁ ସାଲେନୋଲୋଜି କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first American president to visit India? ପ୍ରଥମ ଆମେରିକାନ ପ୍ରେସିଡେଣ୍ଟ କିଏ ଇଣ୍ଡିଆ ଭିଜିଟ୍ କରିଥିଲେ, କୁହନ୍ତୁ ଆପଣମାନେ। ପ୍ରଥମ ଆମେରିକାନ ପ୍ରେସିଡେଣ୍ଟ କିଏ ଇଣ୍ଡିଆ ଭିଜିଟ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡିଡି ଏଇସେନହାୱାର। ତ ଡିଡିର ଫୁଲ୍ ଫର୍ମ ହେଉଛି ଡୁଇଟ୍ ଡେଭିଡ୍ ଏଇସେନହାୱାର। କ'ଣ ନା ଡୁଇଟ୍ ଡେଭିଡ୍ ଏଇସେନହାୱାର। ତ ସିଏ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି, ଆମେରିକାନ ରାଷ୍ଟ୍ରପତି ଯିଏ ଇଣ୍ଡିଆ ଭିଜିଟ୍ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Talcher is famous for. ତ ତାଳଚେର କ'ଣ ପାଇଁ ଫେମସ୍, କୁହନ୍ତୁ ଆପଣମାନେ। ଅଟୋମିକ୍ ରିଆକ୍ଟର ପାଇଁ, ହେଭି ୱାଟର ପ୍ଲାଣ୍ଟ ପାଇଁ, କେବଲ୍ ଇଣ୍ଡଷ୍ଟ୍ରି ପାଇଁ, ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ। କୁହନ୍ତୁ ଆପଣମାନେ, ତାଳଚେର କ'ଣ ପାଇଁ ଫେମସ୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଟୋମିକ୍ ରିଆକ୍ଟର ପାଇଁ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାଳଚେର ହେଉଛି ଅଟୋମିକ୍ ରିଆକ୍ଟର ପାଇଁ ଫେମସ୍। ତାଳଚେର କେଉଁଠି ନା ଓଡ଼ିଶାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the cause of green house effect? Green house ଇଫେକ୍ଟର କାରଣ କ'ଣ, କୁହନ୍ତୁ ଆପଣମାନେ। ଏଇଟା most important and selected question ରହିଛି, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। କୁହନ୍ତୁ ଆପଣମାନେ, ଗ୍ରୀନ୍ ହାଉସ୍ ଇଫେକ୍ଟର କାରଣ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗ୍ରୀନ୍ ହାଉସ୍ ଇଫେକ୍ଟର କାରଣ ହେଉଛି କାର୍ବନ ଡାଇଅକ୍ସାଇଡ଼। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The largest ecosystem of earth is. ତ ଆର୍ଥରେ ଲାର୍ଜ ସବୁଠୁ ବଡ଼ ଇକୋସିଷ୍ଟମ୍ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋସ୍ଫିୟର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପୃଥିବୀରେ ସବୁଠାରୁ ବଡ଼ ଇକୋସିଷ୍ଟମ୍ ହେଉଛି ହାଇଡ୍ରୋସ୍ଫିୟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Manas Wildlife Sanctuary is located in which state? ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ ନା ଆସାମରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Kaziranga National Park is famous for which of the following? ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ରିନୋସର୍ସ ପାଇଁ ପ୍ରସିଦ୍ଧ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଗଣ୍ଡା ପାଇଁ ପ୍ରସିଦ୍ଧ। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଗଣ୍ଡା ପାଇଁ ପ୍ରସିଦ୍ଧ। ରିନୋସର୍ସର ଓଡ଼ିଆ ହେଉଛି ଗଣ୍ଡା। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି ଆସାମରେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the first bio reserve establish in India? ତ କେଉଁଠାରେ ପ୍ରଥମ ବାୟୋ ରିଜର୍ଭ ଏଷ୍ଟାବ୍ଲିଶ ହେଲା ଇଣ୍ଡିଆରେ, କୁହନ୍ତୁ ଆପଣମାନେ। ଇଣ୍ଡିଆରେ ପ୍ରଥମ ବାୟୋ ରିଜର୍ଭ କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି ନୀଳଗିରିଜ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଇଣ୍ଡିଆରେ ପ୍ରଥମ ବାୟୋ ରିଜର୍ଭ ଏଷ୍ଟାବ୍ଲିଶ ହେଇଥିଲା ନୀଳଗିରିଜରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the Forest Research Institute located? ତ କେଉଁଠାରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ, କୁହନ୍ତୁ ଆପଣମାନେ। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ଆପଣମାନଙ୍କୁ କହିବି ନାହିଁ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।